ସାରା ରାଜ୍ୟରେ ମଣିଷଖିଆ କୁମ୍ଭୀର ତାର ଆତଙ୍କ ଖେଳାଉଛି। ସେଥିପାଇଁ ନଈକୁ ଯିବାକୁ ସମସ୍ତେ ଭୟ କଲେଣି। ତାହାରି ଭିତରେ ବନ ବିଭାଗର ପ୍ରଚାର ଲୋକେ ଶୁଣି ହୋଇଗଲେଣି ଛାନିଆ। ସେଥିପାଇଁ ଘରୁ ବାହାରିବାକୁ ଡରିଲେଣି ଲୋକେ। ଯାଜପୁର ଜିଲ୍ଲା ବରୀ ବିରୂପା ନଦୀରେ ଯେଉଁଭଳି ଜ୍ୟୋତ୍ସ୍ନାଙ୍କୁ ଝୁଣି ଝୁଣି ଖାଇଥିଲା, ଆଜି ପୁଣି ଏହି ବ୍ୟକ୍ତିଙ୍କୁ ସେହିଭଳି ଢଙ୍ଗରେ ଖାଇ ଦେଇଥାନ୍ତା ଏହି ମଣିଷଖିଆ କୁମ୍ଭୀର। ଜଣେ ଚାଷୀ କ୍ଷେତରେ କାମ କରୁଥିବା ବେଳେ ଝାଳନାଳରେ ବୁଡ଼ି ଯାଇଥିଲେ। ସେଥିପାଇଁ କ୍ଷେତ ପାଖରେ ଥିବା ନଦୀକୁ ଯାଇଥିଲେ ଧୋଇଧାଇ ହେବାକୁ। ନଈରେ ବୁଲୁଛି ମଣିଷଖିଆ ବଉଳା କୁମ୍ଭୀର। ମନରେ ଥିଲା ଭୟ, କିନ୍ତୁ ନଈକୁ ଯାଇଥିଲେ ଧୋଇ ହେବାକୁ। ନଈର ଅତଡ଼ାକୁ ଯାଇ ଦେଖିଲା ବେଳକୁ ପାଣି ପରିଷ୍କାର ଥିବାରୁ ନଈ ଭିତରକୁ ପଶିଥିଲେ। ଆଉ ନଈର ପାଣିରେ ଖାଲି ଏହି ଚାଷୀ ଜଣକ ତାଙ୍କ ଗାମୁଛା ପକାଇଥିଲେ। ଠିକ୍ ସେତିକି ବେଳେ ପାଣି ଭିତରେ ଲୁଚି ରହିଥିବା ସେଇ ମଣିଷଖିଆ କୁମ୍ଭୀର ମୋ ଗାମୁଛାକୁ ଦେଖି ଉପରକୁ ଉଠି ଆସିଥିଲା, ଆଉ ତାହାପରେ ମୋ ଗାମୁଛାକୁ କାମୁଡ଼ି ପକାଇଥିଲା। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ପରମାନନ୍ଦ।
କୁମ୍ଭୀର ଯାଇଥିଲି, ଯାଇକି ଫାଷ୍ଟ ମୁଁ ଗଲି। ଫାଷ୍ଟ ଯିବା ଭିତରେ କୁକୁର ଦୁଇଟା ମୋ ସାଙ୍ଗରେ ଗଲେ। ମୁଁ ସେଇଠି ଅତଡ଼ା ଉପରେ ଛିଡ଼ା ହେଇକି ଦେଖିଲି, ଆମର ତ ସ୍ପେକିଂ ହେଇଯାଇଛି, ସ୍ପର୍ ହେଇଯାଇଛି। ସେଇଠି ପଛରେ ମାନେ ଆଗର ସବୁ ବୁଲିକି ଦେଖିଲି, ଦେଖିକି ଏଠି ପରିଷ୍କାର ଅଛି, କିଛି ନାହିଁ। ସେଠୁ ମୁଁ ପାଣି ପାଖକୁ ଗଲି। ଏ ପାଣି ପାଖରେ ଖାଲି ଗାମୁଛାଟା ବୁଡ଼େଇଛି, ସେଠି କୁକୁର ଦୁଇଟା ସ୍ପର୍ ପାଖକୁ ଅନେଇକି ଭୁକିଲେ। କହିଲେ, କୁକୁର କ'ଣ ଭୁକିଲେ? ସେଠି ଦେଖିଲା ବେଳକୁ କୁମ୍ଭୀରଟା ତାର ଚାଲିଛି, ସେ ଚାଲିଛି। ଯଦି ମୁଁ ସେଠି କ'ଣ କଲି, ଆଉ ଧଡ଼ପଡ଼େଇକି ଦୌଡ଼ିକି ଉଠିକି ପଳେଇଲି।
ଶୁଣିଲେ ତ, ପରମାନନ୍ଦଙ୍କ ଗାମୁଛାକୁ ଧରି ପକାଇଥିଲା କୁମ୍ଭୀର। ସେଇ କୁମ୍ଭୀର ମୁହଁରୁ ନିଜକୁ ବଞ୍ଚାଇବା ପାଇଁ ଉପରକୁ ଦୌଡ଼ି ଆସିଲେ ପରମାନନ୍ଦ। ନଈ ପାଣିରେ ମଣିଷର ମାଂସ ନ ପାଇବାରୁ ପୁରା ପାଗଳ ହୋଇଗଲାଣି ଏହି ମଣିଷଖିଆ କୁମ୍ଭୀର। ନଈରେ ଗାମୁଛା ପଡ଼ିବାର ଦେଖି ପାଣି ଭିତରେ ଲୁଚି ରହିଥିବା ନରଭୋଗୀ କୁମ୍ଭୀର ଗାମୁଛାକୁ ମଣିଷ ଭାବି ଖୁସି ହୋଇଯାଇଥିଲା। ଆଉ ଏତେ ଦିନ ହେଲା ମୋ ପେଟ ଭୋକିଲା ଥିଲା, ଆଜି ମୁଁ ମୋ ପେଟକୁ ଶାନ୍ତି କରିବି ଏଇ ମଣିଷର ମାଂସ ଖାଇକି। ଜ୍ୟୋତ୍ସ୍ନାର ମାଂସ ପରେ ଏ ମଣିଷଖିଆ କୁମ୍ଭୀର ପାଟିରେ ମାଂସ ଲାଗିନଥିଲା, ସେଥିପାଇଁ ନଦୀ ପରିବର୍ତ୍ତନ କରୁଛି। ଆଉ ଆଜି ପରମାନନ୍ଦଙ୍କ ଗାମୁଛାକୁ ନଈରେ ଦେଖି ବେଶ ଖୁସି ହୋଇଯାଇଥିଲା ଏଇ ମଣିଷଖିଆ କୁମ୍ଭୀର। ଆଉ ତାହାପରେ ପରମାନନ୍ଦଙ୍କ ଗାମୁଛାକୁ କାମୁଡ଼ି ଦେଇଥିଲା। କିନ୍ତୁ ପରମାନନ୍ଦ ନିଜ ଜୀବନକୁ ବଞ୍ଚାଇବାକୁ ଗାମୁଛା ଫୋପାଡ଼ି ଚାଲି ଆସିଥିଲେ ଉପରକୁ। ନଈକୂଳରେ କୁମ୍ଭୀରକୁ ଦେଖି କୁକୁର ବି ଭୁକି ଉଠିଥିଲା। ଏହାପରେ ପରମାନନ୍ଦ କୁମ୍ଭୀର ଦେଖି କୁମ୍ଭୀର ଉପରକୁ ଠେଲା ପଥର ଫିଙ୍ଗିଦେଲେ। ଆଉ ତାହାପରେ ଏହି ମଣିଷଖିଆ କୁମ୍ଭୀର ନଈ ପାଣିରେ ଲୁଚି ଯାଇଥିଲା। ଆଉ ମଣିଷର ମାଂସ ଖାଇବାକୁ ନଦୀ ପରିବର୍ତ୍ତନ କରୁଛି। ଆଉ ଏବେ ପାଗଳ ହୋଇ ମଣିଷଖିଆ କୁମ୍ଭୀର ମୁଣ୍ଡୁଳିରେ ଘୁରି ବୁଲୁଛି। ଏନେଇ ଲୋକେ ମଧ୍ୟ ଭୟଭୀତ ହୋଇଗଲେଣି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।